ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଖାଇବା ସମୟରେ କଥାବାର୍ତ୍ତା କରିବା ମନା କାହିଁକି? ନାକରେ ଯାଇଥିବା ଶ୍ୱାସନଳୀ ଗଳା ନିକଟରେ ପାଟିରୁ ଆସୁଥିବା ଖାଦ୍ୟନଳୀ ସହ ମିଶିବା ପରେ ପୁଣି ଶ୍ୱାସନଳୀ ଓ ଖାଦ୍ୟନଳୀ ଅଲଗା ହୋଇ ପୁଣି ଫୁସଫୁସ ଓ ପାକସ୍ଥଳୀ ଦେଇ ଯାଇଛନ୍ତି। ଶ୍ୱାସ ପ୍ରଶ୍ୱାସ ନେଲାବେଳେ ଗଳା ନିକଟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଖାଦ୍ୟ ଗିଳିଲା ସମୟରେ କଥା କହିଲେ ଗଳା ନିକଟରେ ଖାଦ୍ୟ ଓ ଶ୍ୱାସନଳୀ ଉଭୟ ଖୋଲା ରହିବେ। ଫଳରେ ଖାଦ୍ୟ ଶ୍ୱାସ ନଳୀରେ ପଶିଯାଇ ବିପଦ ସୃଷ୍ଟି କରିପାରେ। ଏହି ଭୟରେ ଖାଇବା ସମୟରେ କଥା କହିବା, ହସିବା, କାନ୍ଦିବା ଆଦି ମନା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ଅନ୍ୟ ଭିଡ଼ିଓରେ। ଜବ ତକ୍ ଡାଇରେକ୍ଟ।